ସାଧୁ ସିଂ ହାଟିଂରେ ବିଦ୍ୟୁତ ଆଘାତରେ ସୁବ୍ରତ ସେଠୀ ଓରଫ ସୁନୀଲ ନାମକ ଯୁବକର ମୃତ୍ୟୁ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ୱାର୍ଡ ନମ୍ବର 15 ସ୍ଥିତ ସାଧୁ ସିଂ ହାଟିଂରେ ଆଜି ସକାଳେ ଘଟିଛି ଏକ ଅଭାବନୀୟ ଘଟଣା। ସୁବ୍ରତ ସେଠୀ ନାମକ ଯୁବକ ସକାଳେ ଗାଧୋଇ ସାରି ଘର ବାହାରେ ଥିବା ତାରରେ ଲୁଗା ଶୁଖାଇବା ବେଳେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ସେଠାରେ ସେ ପଡ଼ିଯାଇଥିଲେ। ତାଙ୍କ ଘର ଲୋକେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାପରେ ବଡ଼ବିଲ ପୋଲିସ ତଦନ୍ତ କରୁଛି ଆଉ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ କିପରି ସୁବ୍ରତ ସେଠୀଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। Report, Odisha voice news.
ମୃତ୍ୟୁବରଣ କଲେ ବଡ଼ବିଲର, ତାଙ୍କ ନାଁ କ'ଣ?
ସୁବ୍ରତ କୁମାର ସେଠୀ।
କୋଉଠି ରୁହନ୍ତି ସେ?
ସାଧୁ ସିଂ ହାଟିଂରେ।
କେମିତି ମୃତ୍ୟୁବରଣ କଲେ?
ମୃତ୍ୟୁବରଣ କଲେ, ଆମେ ଯାହା ଶୁଣିବା କଥା, ମାନେ ତାଙ୍କ ଘର ଲୋକ କହିବା କଥା, ସେ ତାର କାଲି ବର୍ଷା ଇଏ ପବନ ହେଇଥିଲା, ପବନରେ ତାର ଗୁଡ଼ା ତାର କଟ୍ ହେଇକିରି ସେ ପାଇପ୍ରେ ଲାଗିଯାଇଥିଲା। ତ ସେଠି ନା ଗାଧୋଇ ସାରିକି ଲୁଗା ଶୁଖେଇଲା ବେଳକୁ ସେ କରେଣ୍ଟ ତା ଦେହରେ ସେ ତାରଟା ଗୁଡ଼େଇ ହେଇଗଲା ତା ଦେହରେ।
କେତେ ସମୟରେ ମୃତ୍ୟୁବରଣ କଲେ?
ଏଇ ପ୍ରାୟ 7ଟା 7:30।
ସକାଳ?
ସକାଳ।